ଝଡର ଇଗଲ ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ଅବସରରେ ସାରା ରାଜ୍ୟ ଅର୍ପଣ କରୁଛି ଶ୍ରଦ୍ଧାଞ୍ଜଳି। ଏହି ଉପଲକ୍ଷେ ଗାଁଠୁ ସହର ସବୁଠି ବିଜେଡି କର୍ମୀମାନେ ନିରାଡମ୍ବର ଭାବରେ ପାଳୁଛନ୍ତି ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି। ଏହି ଅବସରରେ ବିନ୍ଦୁସାଗରର ଉତ୍ତରେଶ୍ୱର ଘାଟଠାରେ ରାମଧୁନ ସହ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱରର ତିନି ବିଧାୟକଙ୍କ ସମେତ ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଓ ଅନ୍ୟାନ୍ୟ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଫରେଷ୍ଟ ପାର୍କଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ଭୁବନେଶ୍ୱର ପାର୍ଟି ଅଫିସରେ ବିଜୁବାବୁଙ୍କ ଫଟୋରେ ପୁଷ୍ପ ମାଲ୍ୟାର୍ପଣ ସହ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ତିଳତର୍ପଣ, ସାମୂହିକ ସଫେଇ, ହସ୍ପିଟାଲରେ ଫଳଦାନ, ରକ୍ତଦାନ ଶିବିର ଆଦି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଆମ ରାଜ୍ୟର ତଥା ଦେଶର ଜଣେ ବୀରପୁତ୍ର, ପ୍ରବଳ ପୁରୁଷ ଏବଂ ସ୍ୱର୍ଗତ ବିଜୁବାବୁ, ତାଙ୍କର ଆଜି 26ତମ ତିରୋଧାନ ଦିବସ। ଆମ ଓଡ଼ିଶାର ଜଣେ ଏଭଳି ପୁତ୍ର ଥିଲେ ଯିଏ ସମଗ୍ର ବିଶ୍ୱରେ ଆମ ଓଡ଼ିଶାକୁ ପରିଚିତ କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ନାରୀ ସଶକ୍ତିକରଣ, ନାରୀ ସ୍ୱାଭିମାନ, ନାରୀ ସଂରକ୍ଷଣର କଥା ଯେତେବେଳେ ଉଠେ ତ ନିଶ୍ଚିତ ରୂପରେ ସର୍ବାଗ୍ରେ ବିଜୁବାବୁଙ୍କ ନାଁ ରହିବ। ସେତିକି ନୁହେଁ, ଆପଣମାନେ ଜାଣିଛନ୍ତି ଡାକୋଟା ଧରି ସମଗ୍ର ବିଶ୍ୱରେ ସେତେବେଳେ ଚହଳ ସୃଷ୍ଟି କରିଥିଲେ। ଇଣ୍ଡୋନେସିଆ କଥା ହେଉ କିମ୍ବା ଭାରତ ପାକିସ୍ତାନ ଯୁଦ୍ଧ କଥା ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ସେତିକି ନୁହେଁ, ଆଧୁନିକ ଓଡ଼ିଶାର ନିର୍ମାତା କଥା ଯଦି କହିବା ତାହେଲେ ବୋଧହୁଏ ବିଜୁବାବୁଙ୍କ ଛଡ଼ା ଆଉ କାହା କଥା ଆସିବ ନାହିଁ।
ବହୁତ କାର୍ଯ୍ୟ ଥିଲା ବା ଏମିତି କାର୍ଯ୍ୟ ଥିଲା ଯେଉଁଟାକି ଆଜି ପର୍ଯ୍ୟନ୍ତ ମାନେ ଓଡ଼ିଶାବାସୀ ନିଶ୍ଚିନ୍ତ ତାକୁ ଜୀବନ ସାରା ପାଇଁ ମନେ ରଖିବେ, ଯେତେ ଦିନ ଯାଏ ଆମ ଆତ୍ମା ଥିବ ସେତେ।
ଭୁବନେଶ୍ୱରରୁ ସୁଜାତା ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।